ଗୁଡ଼୍ ମର୍ଣ୍ଣିଂ, ମୁଁ ରିୟା ପୁଣି ଆପଣଙ୍କ ପାଖକୁ ନେଇ ଆସିଛି ଭିଡ଼ିଓଟି। ସକାଳୁ ଏବେ 6ଟା ହେଇଛି, ତ ଗାଧୁଆ ପାଧୁଆ ମୋର ସରିଗଲା ଅଲରେଡ଼ି। ଚାଲନ୍ତୁ କିଚେନ୍କୁ ଯିବା ଡାଇରେକ୍ଟ। ବର୍ଷା ଏଠି ବହୁତ ହେଉଛି। ଆପଣଙ୍କ ଆଡ଼େ କେମିତି କ'ଣ ବର୍ଷା ହେଉଛି, ସେଇଟା ବି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଚାଲନ୍ତୁ ଏବେ ପୂଜା କରିଦେବା। ଏଠି ଫ୍ଲାଟ୍ ନା ବହୁତ ଛୋଟ, ତ ଠାକୁରଙ୍କୁ ରଖିବା ପାଇଁ ଜାଗା ନାହିଁ, ତ ମୁଁ କୁଲର୍ ଉପରେ ଠାକୁରଙ୍କୁ ରଖିଦେବି। ତ ପହିଲା ଚା ପିଇବି ମୁଁ। ଚା ନ ପିଇଲେ କିଛି କାମ ହିଁ ମୋର ହେବନି, ତ ଚା ପିଇବି। କାମ ଅଲରେଡ଼ି ମୁଁ ଅଧା ସାରି ଦେଇଛି। ତ ଏଠି ଛୋଟ ମାଛ ମୁଁ ମାର୍କେଟରୁ ଆଣିଥିଲି, ଏଠି ଆମ୍ବୁଲ ଦେଇ କରୁଛି। ରୁଟି ମୁଁ ଚାରି ବନି ଏକାଥରେ ଲଗେଇ ଦିଏ ଆଉ ସବୁ କାମ ଫଟାଫଟ କରିଦିଏ। ତ ଏଠି ଆମ୍ବୁଲ ଦେଇକି ମୋର ମାନେ ଓଡ଼ିଶା ଥାଳି ମୋର ତିଆରି ହେଇଗଲା, ବାସ୍ ମରାଠୀ ଥାଳି ଅଛି ବାକି। ଏଇଟା ହେଉଛି ଆମର ମାନେ ବିଲ୍ଡିଂର ପୂର୍ବ ଦିଗର ମାର୍କେଟ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଆମ ବିଲ୍ଡିଂର ଏରିଆ। ଏଠି ସବୁବେଳେ ପୂର୍ବ ଆଉ ପଶ୍ଚିମ ଦୁଇଟା ମାର୍କେଟ ଥାଏ। ତ ମୁଁ ଏଇଟା ଆପଣଙ୍କୁ ପୂର୍ବର ମାର୍କେଟ ଦେଖାଉଛି, ତାପରେ ପଶ୍ଚିମ ପଟର ମାର୍କେଟ ବି ଦେଖେଇବି। ଆପଣ ଦେଖନ୍ତୁ ଆଉ ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ ଯେ ମୁଁ କେଉଁ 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 ଉପରେ ଭିଡ଼ିଓ ବନେଇଲେ ଆପଣଙ୍କୁ ଭଲ ଲାଗିବ, ତାକି ମୁଁ ସେଇ ଉପରେ ହିଁ ଭିଡ଼ିଓ ବନେଇବି ଯେତେବେଳେ ବି କେହି ବି। ତ ଇଏ ହେଉଛନ୍ତି ଆମର ଫ୍ୟାମିଲି, ଯାହାଙ୍କ ସେବା ବି କରିବାକୁ ପଡ଼େ। ଯେତେବେଳେ ଟେନସନ୍ ମାଇଣ୍ଡ ଥାଏ, ଏମାନଙ୍କୁ ଦେଖିଲେ ବହୁତ ଭଲ ଲାଗେ। ଏମିତି ତ କେହି ମୋର ଫ୍ୟାମିଲି ୟା ପଡ଼ୋଶୀ କେହି ନାହାନ୍ତି ଯାହାକୁ ସେବା। ଆଉ ଇଏ ହେଉଛି ଆମର ବିଲ୍ଡିଂର ପାର୍କିଂ। ମୁଁ କମ୍ ଦେଖେଇଛି, ପରେ ଦେଖେଇବି ଆପଣଙ୍କୁ। ମାନେ ଇଏ ପୂର୍ବ ଦିଗର ପାର୍କିଂ। ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆଜି ଖାସ୍ ଦିନ, ଆପଣ ବି ଜାଣିଥିବେ, ଯେହେତୁ ଆଜି ଓଡ଼ିଶାର ରଥଯାତ୍ରା। ଏଠି ତ ରଥଯାତ୍ରା ସେମିତି ହୁଏନି, କେହି ଜାଣି ବି ନାହାନ୍ତି। କିନ୍ତୁ ରଥଯାତ୍ରା କହିଲେ କେବଳ ବୁଝନ୍ତି ଯେ ଓଡ଼ିଶା ପୁରୀରେ ରଥଯାତ୍ରା ହୁଏ ବୋଲି। ଏଠି ରଥଯାତ୍ରା ହୁଏନି। ତ ଆଜି ଆପଣଙ୍କୁ ଚାଲନ୍ତୁ ଦେଖେଇବୁ ଆମେ ଯେଉଁ ଏରିଆରେ ରହୁଛୁ ସେ ଏରିଆରେ। ଆଉ ଆଜି ସ୍ପେଶାଲ ଏଇଟା ଯେ ଆଜି ବଜାର ଏଠି, ଯେମିତି ଆମ ଓଡ଼ିଶାରେ ମାନେ ଡେ ମଙ୍ଗଳବାର, କେଉଁଠି ସୋମବାର, କେଉଁଠି ଶନିବାର ବଜାର ଲାଗେ, ଏଠି ବି ଏମିତି ଗୁରୁବାର ଦିନ ବଜାର ଲାଗେ। ତ ଆଜି ମୁଁ ଆପଣଙ୍କୁ ଦେଖାଉଛି ମାନେ ମୁମ୍ବାଇର ବଜାର। ତ ସବୁ ଆପଣଙ୍କୁ ଏରିଆ ଦେଖେଇବି। ସବୁବେଳେ ବଜାର ଲାଗିଥାଏ, କିନ୍ତୁ ସ୍ପେଶାଲ ବଜାର ଯେଉଁ କୁହନ୍ତି ସେଇଟା ହିଁ ଲାଗିଛି ଆଜି। ଏଠି ଟିକେ ଶସ୍ତା ବି ହୁଏ। ତ ଚାଲନ୍ତୁ ଆଜି ଦେଖିବା। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି, ଆପଣ ଜାଣି ବି ଥିବେ ଯେଉଁମାନେ ମୁମ୍ବାଇ ଆଇଥିବେ କି ଶୁଣିଥିବେ, ଏଠି ମାନେ ଯେଉଁ କହନ୍ତିନି କ'ଣ କି ଆଡ୍ରେସ୍ କହିଲେ ଏଠି ଦୁଇଟା ଲାଗେ, ପୂର୍ବ ଆଉ ପଶ୍ଚିମ, ଇଷ୍ଟ ଆଉ ୱେଷ୍ଟ। ତ ଆପଣଙ୍କୁ ପୂର୍ବ ବି ଦେଖେଇବି ଆଉ ପଶ୍ଚିମ ବି ଦେଖେଇବି। ଦେଖନ୍ତୁ, କେବେ ଯଦି ଆପଣ ମୁମ୍ବାଇ ବି ଆସନ୍ତି, ଆପଣଙ୍କୁ ଏଇ ଜିନିଷ କାମରେ ଆସିବ କି କେହି ଯଦି ବାହାର ଫ୍ରେଣ୍ଡ ଥିବେ ଆପଣଙ୍କର, ଆପଣ କଥା ହେଉଥିବେ, ତ ଯେତେବେଳେ ବି ଆଡ୍ରେସ୍ ମାଗିବେ, ସବୁବେଳେ ମାନେ ପୂର୍ବ ଆଉ ପଶ୍ଚିମର ଆଡ୍ରେସ୍ ମାଗିବେ, ଇଷ୍ଟ ଆଉ ୱେଷ୍ଟର। ତ ଚାଲନ୍ତୁ ଆଜି ଲୋକାଲ୍ ମାର୍କେଟ ମୁଁ ଆପଣଙ୍କୁ ଦେଖାଉଛି। ଭିତରକୁ ଯାଇ ହେବନି, କାହିଁକିନା ଧୀରେ ଧୀରେ ଭିଡ଼ ହେଲାଣି ଏଠି। ଏବେ ଏତେ ଭିଡ଼ ହେବନି, ଠିକ୍ ରାତି, ମାନେ ରାତି ନୁହଁ, 7ଟା 7:30 ବେଳକୁ ଠିକ୍ ଭିଡ଼ ହେବ। ତ ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ ଆମର ମାନେ ଲୋକାଲ୍ ମାର୍କେଟ। ଗିରେ ଗେ ଗିରେ ଗେ ଆଗାଉ। ଇଏ ହେଉଛି ମୁମ୍ବାଇର ଲୋକାଲ୍ ମାର୍କେଟ, ଯେଉଁଟାକି ସବୁ ଗୁରୁବାର ଦିନ ହିଁ ବସେ। ଆଜି ବର୍ଷା ନାହିଁ ବୋଲି ଲୋକ ବି ବହୁତ ଅଛନ୍ତି। ଭିତରକୁ ଯିବି, କିନ୍ତୁ ଟିକେ ପରେ ଯିବି, କାହିଁକିନା ଝିଅ ଅଛି। ଟାଡ଼ି ତାର ଆସିଗଲା ପରେ ମୁଁ ଯିବି ଭିତରକୁ ବି, ଆପଣଙ୍କୁ ପାଖରୁ ଯାଇକି ଦେଖେଇବି, କାହିଁକିନା ଏତେ ବଡ଼ ୟୁଟ୍ୟୁବର ବି ନୁହେଁ ଯେ ସବୁଠି ଯାଇକି ମୋବାଇଲ ଧରିକି ଆପଣମାନଙ୍କୁ ଦେଖେଇ ପାରିବି। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ତାକି ମୁଁ ବି ବଡ଼ ୟୁଟ୍ୟୁବର ବନିପାରେ ଆଉ ଆପଣଙ୍କୁ ସବୁ କିଛି ଦେଖେଇବାକୁ ବି ଚେଷ୍ଟା କରେ।
50 50 100।
ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରଖିବା। ଆଉ ଆପଣ ସମସ୍ତଙ୍କୁ ଶୁଭରାତ୍ରି। ମୋତେ ଲାଷ୍ଟରେ ଏତିକି କହିବି, ପ୍ଲିଜ୍ ମୋତେ ଟିକେ ଭଲପାଇବା ଆଉ ଆଶୀର୍ବାଦ ଦିଅନ୍ତୁ, ତାକି ମୁଁ ଆହୁରି ଆଗକୁ ଯାଏ।
ତ ମୋ ଓଡ଼ିଶା, ହଁ, ମୋର ଆଉ ଗୋଟେ କଥା କହିବାର ଥିଲା। ମୋର ଆଉ ଗୋଟେ ସୋସିଆଲ ମିଡ଼ିଆରେ ଆକାଉଣ୍ଟ ଅଛି, ତ ସେ ଆକାଉଣ୍ଟରେ ଆଜି ମୋର 29 ଲାଖ ହେଇଯାଇଛି। ତ ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି। ଆଉ ମୁଁ ଚାହୁଁଛି ଏଇ ଚ୍ୟାନେଲ୍ଟି ବି ମୋର, ମୋ ଓଡ଼ିଆ ଭାଇ ଭଉଣୀମାନେ ମୋତେ ସେତିକି ସପୋର୍ଟ କରନ୍ତୁ, ଏଇ ଚ୍ୟାନେଲ୍ଟି ବି ମୋର ମନିଟାଇଜ୍ ହେଇଯାଉ ଆଉ ଆଗକୁ ଚାଲୁ। ତ ଚାଲନ୍ତୁ, ଶୁଭରାତ୍ରି, ବାଏ ବାଏ।